ବିକାଶ। ଗାଁ ବିକଶିତ ହେଲେ ଓଡ଼ିଶା ବିକଶିତ ହେବ। ଖୋର୍ଦ୍ଧା ଜଙ୍କିଆ ମିନି ଷ୍ଟାଡିୟମରେ ଏହାକୁ ନେଇ ଆୟୋଜିତ ହୋଇଛି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି, ଉପସ୍ଥିତ ରହିଛନ୍ତି। କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ସେ ଦାୟିତ୍ୱ ନେଲା ପରେ ଗତ 10 ବର୍ଷ ଭିତରେ ଜାତୀୟ ସ୍ତରରେ ବିକାଶର ଧାରାକୁ ଏକ ନୂଆ ଦିଗନ୍ତ ମିଳିଛି। କାମ କରିବାର ଆଜି ପ୍ରକ୍ରିୟାକରଣ ଭିତରେ ଆଜି ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ପ୍ରତି ଅଞ୍ଚଳରେ ବିକାଶର ଧାରାକୁ ଆଜି ତ୍ୱରାନ୍ୱିତ କରାଯାଇ ପାରିଛି। ଏବଂ ମୁଁ ସେଥିପାଇଁ ଉଦାହରଣ ଦେବା ପାଇଁ ମଧ୍ୟ ଚାହେଁ। ଆମେ ଯଦି ଦେଖିବା ତାହେଲେ ବାସ୍ତବିକ ଯେତେବେଳେ ସେଦିନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସର ଅବସରରେ ଯେତେବେଳେ ସେ ଦିଲ୍ଲୀର ଲାଲକିଲ୍ଲାରୁ ପ୍ରଥମେ ତାଙ୍କର ପ୍ରଥମ ବାର୍ତ୍ତା ଦେଇଥିଲେ ଯେ ପ୍ରଥମେ ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ଦେଶରେ ଶୌଚାଳୟକୁ ଗୁରୁତ୍ୱ ଦିଆଯିବ ଏବଂ ପ୍ରତି ଘରେ ଘରେ ଶୌଚାଳୟ ପ୍ରତିଷ୍ଠା କରାଯିବ। ଏବଂ ଆଜି 7 ବର୍ଷ ଭିତରେ ଆଜି ସମସ୍ତଙ୍କର ଘରେ ଶୌଚାଳୟ ପହଞ୍ଚିବା ଇଏ ଗୋଟିଏ ଛୋଟିଆ କଥା ନୁହଁ। ସମସ୍ତ ପରିବାରକୁ LPG ଯୋଗାଇ ଦେବା ଇଏ ମଧ୍ୟ ଗୋଟିଏ ଛୋଟିଆ କଥା ନୁହେଁ। 2014 ମସିହା ପର୍ଯ୍ୟନ୍ତ ସମସ୍ତ ପରିବାରକୁ LPG ଯୋଗାଇ ଦେବା, ଯାହାକି ଆଗରୁ ଏହାକୁ ଏକ 2014 ମସିହା ପୂର୍ବରୁ ଯଦି କାହା ଘରେ ଗ୍ୟାସ୍ ଆସିକି ପହଞ୍ଚୁଥିଲା, ତାହେଲେ ବହୁତ ବଡ଼ ବଡ଼ ଲୋକଙ୍କର ଘରେ, ବଡ଼ ବଡ଼ିଆ ଲୋକଙ୍କ ପାଖରେ ପହଞ୍ଚୁଥିଲା। ଗ୍ୟାସ୍ ପହଞ୍ଚିବା ଲୋକଙ୍କ ପାଖରେ ବହୁତ ବଡ଼ ସମସ୍ୟା ଥିଲା। କିନ୍ତୁ 2014 ପରବର୍ତ୍ତୀ ପର୍ଯ୍ୟାୟରେ ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ଆଜି ସମସ୍ତଙ୍କର ଘରେ ଘରେ ଆଜି LPG gas ଆଜି ଯୋଗାଇ ଦେବା ଏହା ସମ୍ଭବ ହେଇଛି ଗତ 10 ବର୍ଷ ଭିତରେ। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଗାଁର ବିକାଶକୁ ତ୍ୱରାନ୍ୱିତ କରାଯାଇ ପାରିଛି। ଆଉ ଗତ 10 ବର୍ଷ ଭିତରେ ଗାଁର ବିକାଶକୁ ଆମେ ଆଜି ଦେଖିପାରୁଛନ୍ତି। ସେଇଭଳି ଭାବରେ ପ୍ରତି ଗାଁରେ ପକ୍କା ରାସ୍ତା, ରେଳ ରାସ୍ତାର ଆଜି ଯୁଆଡ଼େ ଦେଖିବା ଆଜି ବିଛେଇ ହେଇ ପଡ଼ିଛି। ଗତ 10 ବର୍ଷ ଭିତରେ ଯାହା 65 ବର୍ଷ ଭିତରେ ହେଇନଥିଲା, ତାହା ଏଇ ଗତ 10 ବର୍ଷ ଭିତରେ ଆଜି ଆମେ ବିକାଶର ଚିତ୍ର ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ସାହି ସାହି ଭିତରେ କଂକ୍ରିଟ ରାସ୍ତା, ଗୋଟିଏ ଗାଁକୁ ଆଉ ଗୋଟିଏ ଗାଁ ଭିତରେ ପକ୍କା ରାସ୍ତା, ଗୋଟିଏ ପଞ୍ଚାୟତରୁ ବ୍ଲକ ଭିତରେ ପିଚୁ ରାସ୍ତା ଆଜି ଆମେ ଦେଖିବା ପାଇଁ ପାଉଛନ୍ତି। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଠୁ ଆରମ୍ଭ କରି ସହରର ସ୍ୱର୍ଣ୍ଣ ଚତୁର୍ଭୁଜ ରାସ୍ତା ପର୍ଯ୍ୟନ୍ତ ଆଜି ବିଛେଇ ହେଇ ପଡ଼ିଛି। ଆଉ ତାହାର ବିକାଶର ଚିତ୍ର ହେଉଛି ଗତ 10 ବର୍ଷର ବିକାଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତାହା ସମ୍ଭବ ହୋଇପାରିଛି। ମୁଁ ନିଶ୍ଚିତ ଭାବରେ ଏ କଥାକୁ ଆଉ ଟିକେ ପ୍ରାଞ୍ଜଳ ଭାବରେ କହିବା ପାଇଁ ଯାଇ ଗତ 8 ବର୍ଷ ତଳକୁ ଆପଣମାନଙ୍କୁ ନେଇଯିବି। ତାରିଖ ଥିଲା 28 ଜୁଲାଇ 2016 ମସିହା। କାର୍ଯ୍ୟକ୍ରମ ଥିଲା ନୀତି ଆୟୋଗର ସଦସ୍ୟଙ୍କର ସହିତ ଆଲୋଚନା କରିବା। ଆଉ ଏହି ଅବସରରେ ସେ ନୀତି ଆୟୋଗର ସଦସ୍ୟମାନଙ୍କୁ ଆସନ୍ତା 15 ବର୍ଷ ପାଇଁ ଦେଶରେ ଟ୍ରାନ୍ସଫର୍ମେସନାଲ ଚେଞ୍ଜ ଆଣିବା ପାଇଁ ଏକ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିବାକୁ ଆମ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଗତ 65 ବର୍ଷ ହେଲା ଯାହା ଚାଲୁଥିଲା ପିସ୍ ମିଲ୍ ଡେଭଲପମେଣ୍ଟ ମଡେଲ, ତାକୁ ଭୁଲିଯିବାକୁ ହେବ। ତାଙ୍କର ଏହି ଦୂରଦୃଷ୍ଟିରୁ ଆରମ୍ଭ ହୋଇଥିଲା ରୂପାନ୍ତରିତ ବିକାଶର ଯାତ୍ରା। ଏଇ ଯେଉଁ ରୂପାନ୍ତରିତ ବିକାଶର ଯାତ୍ରା ମୋଦିଜୀ ଯେତେବେଳେ ଆରମ୍ଭ କଲେ, ପ୍ରକୃତରେ ବିକାଶର ଅର୍ଥକୁ ସେ ଆମମାନଙ୍କର ପାଖରେ ପହଞ୍ଚାଇ ପାରିଲେ। ଆଉ ସେଥିପାଇଁ ନିରନ୍ତର ଭାବରେ ଗତ 10 ବର୍ଷ ଭିତରେ ମୋଦିଜୀ କାମ କରି ଚାଲିଛନ୍ତି। ଖୁବ୍ କମ୍ ସମୟ ଭିତରେ ସେ ସାଚୁରେସନ୍ ମୋଡ଼ରେ ପ୍ରକଳ୍ପକୁ ଶେଷ କରାଯିବ।
ଆଉ ତାହାର କୌଣସି ପ୍ରକାରର ଆଗରେ ଯେମିତି କାମ କରାଯାଉଥିଲା ଯେ ପ୍ରତିବର୍ଷ ରାସ୍ତା ହେବ, ବର୍ଷା ଗୋଟିଏ ଆସିବ, ମାଟି ମରମ କାମ ହେବ ଏବଂ ସେଥିରେ ରାସ୍ତା ଧୋଇଯିବ।